ମହାନଦୀ ବ୍ରିଜ ଆରମ୍ଭ ହେଇଗଲା। ଦେଖନ୍ତୁ କି ଦୃଶ୍ୟ ବର୍ତ୍ତମାନ। ପାଣି କାଲି ଏତେ ବର୍ଷା ହେଇକି ମହାନଦୀରେ ପାଣି ନାହିଁ। କୁଆଡ଼େ ଗଲା ମହାନଦୀ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବର୍ଷା ପାଗରେ ଆମେ ବାହାରିଛୁ। କୁଆଡ଼େ ବାହାରିଛୁ ସେଇଟା ଲାଷ୍ଟରେ ଜଣାପଡ଼ିବ। ଟିକେ ଦୂର ବାଟ ବାହାରିଛୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ ଜାଣିପାରିବେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜି ଆମେ ଏବେ ଘରୁ ବାହାରିଲୁ। ତ ଆମେ କିଛି ମେକଅପ୍ ଫେକଅପ୍ ହେଇନୁ, ଖାଲି ଟିକେ ଯାହା ବୋଳି ପକେଇଛୁ। ଲାଇନ୍ ଜମା ନଥିଲା, ଇନଭର୍ଟର ପାୱାର ବି ସରିଯାଇଥିଲା, ତେଣୁ ଅନ୍ଧାର ଥିଲା। ଏବେ ଆମେ ବାହାରିକି ଯାଉଛୁ, ମାମାକୁ ଚିନୁକୁ ସେଠୁ ନେଇକି ବାହାରି ଯିବୁ, ପୁରା ଦୂର ବାଟ। ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
880 କିଲୋମିଟର।
ଭୋକ ଲାଗିଲା, ଦହିବରା ଟାଇମ୍। ନଣ୍ଡୁ, ନଣ୍ଡୁ, ହାଏ କର। ଦାସବାବୁ, ହାଏ କର। ଦହିବରା ଖିଆ ହବ, ଆସ କିଏ ଖାଇବ ଆମ ଦହିବରା। ହଉ, ଟିକେ ହାଏ କରିଦେଲ ଝିଅ, ଟିକେ ହାଏ କରିଦିଅ। ହଁ କୁନୁରି, ଆମେ ଦହିବରା ଏବେ ଖାଉଛୁ। କୁନୁରି ଏତେବେଳେ ହଲଚଲ।
ମୋ କୋଳରେ କେମିତି ଆଖି କରିକି ମୁହଁ କରିକି ସେ ଚାହିଁଛି, ଭାରି ଜୋରେ ହସ ଲାଗୁଛି। ଆଉ ବାଟରେ ଆମେ ଗଲାବେଳେ ଲଙ୍କା ଆମ୍ବ ଫିଲ୍ଡ ଦେଖିକି ଚିନୁ ପୁରା ଲୋଭେଇଗଲା। ତ ହାପି ଯାଉଛି ଲଙ୍କା ଆମ୍ବ ଚୋରେଇବା ପାଇଁ। ହାପିର ଚୋରା ଦେଖିକି ଚିନୁ ଆଉ ଦାସବାବୁ ସମ୍ଭାଳି ପାରିଲେନି, ସେମାନେ ବି ଗଲେ ଚୋରେଇବା ପାଇଁ ଲଙ୍କା ଆମ୍ବ। ତ ଫାଇନାଲି ଏବେ ହାପି ସକ୍ସେସ୍ ହେବା ପାଇଁ ଯାଉଛି। ହେଇଗଲା ସକ୍ସେସ୍, ଧରିକି ପଳେଇ ଆସିଲା ଲଙ୍କା ଆମ୍ବ। ମହାନଦୀ ବ୍ରିଜ୍ ଉପରେ ମାନେ ଏବେ ଫଟୋସୁଟ୍ ଟାଇମ୍। ତ ଚାଲିଛି ଆମର ଫଟୋସୁଟ୍। ଆମେ ବର୍ତ୍ତମାନ ପହଞ୍ଚିଲୁ ନରସିଂହପୁରର ପଞ୍ଚମୁଖୀ ଛକଠାରେ। ତ ପାଞ୍ଚ ପଟକୁ ରାସ୍ତା ଅଛି, ସେଥିପାଇଁ ୟା ନାଁ ହେଲା ପଞ୍ଚମୁଖୀ। ତ ଆମେ ଯାଉଥିଲୁ ଚିନୁଙ୍କ ମାମୁଁଙ୍କ ଘରକୁ। ତାଙ୍କ ମାମୁଁଙ୍କ ପୁଅର ମ୍ୟାରେଜ୍ 4 ତାରିଖରେ ଥିଲା। ତ ଆମର ରିସେପସନ୍କୁ, ମ୍ୟାରେଜ୍ ଦିନ ଯେହେତୁ ମାମୁଁଙ୍କ ଝିଅର ଆମର ଏପଟେ ମ୍ୟାରେଜ୍ ଥିଲା, ଯାଇପାରିନଥିଲୁ। ତ ରିସେପସନ୍କୁ ଆମେ ଯାଉଛୁ। ପାଖାପାଖି ହେଇଗଲୁଣି ଏବେ, ଆଉ ପହଞ୍ଚିବା ଉପରେ। ଆଉ ଆମେ ଏବେ ସାହି ଭିତରକୁ ଏଣ୍ଟ୍ରି କଲୁ। ତ ଆଉ ଟିକେ ବାଟ, ସେଇଠି ଟେଣ୍ଟ ଦିଶିଲାଣି। ତ ଚିନୁ ଗୋଡ଼ ଆଉ ତଳେ ଲାଗୁନି ଜମାରୁ, ହାପି ତାକୁ ଚିଡ଼ଉଛି। ତ ଆଉ କ'ଣ ତା ଲାଞ୍ଜରେ ଏବେ ହାତ ମାରି ହେବ, ଏମିତି ହିଁ କହିକି ଚିଡ଼ଉଛି। ଚିନୁଙ୍କ ଭାଉଜଙ୍କ ଘର ବି ଏଠି ଆଗରେ, ସେ ଦେଖାଉଥିଲେ। ତାପରେ ଏମିତି ହେଇକି ଆମେ ଏବେ ପହଞ୍ଚି ଯିବୁ। ତ ଦେଖାଯାଉ ଦିନଟା କେମିତି କ'ଣ କଟୁଛି। ଭଲରେ ଭଲରେ ଯାଉ, ସବୁକିଛି ଏନ୍ଜୟେବୁଲ୍ ହଉ, ମେମୋରେବୁଲ୍ ହଉ।
ଝିଅ, ଝିଅ କୁଆଡ଼େ ଆସିଛି କି? କୁଆଡ଼େ ଆସିଛି କି? ତାର ପୁଅ କାଇଁ? ପୁଅ ଏପଟେ ଶୋଇଛି। ଭାଇ ଏଇଠି ପୁରା ମାଇଁ। ଉପରକୁ ଯାଉଛୁ ନୂଆ ଭାଉଜଙ୍କ ପାଖକୁ। ବୁଲିଆ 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 ବୁଲି ବୁଲି। ନା, ମୁଁ ସାନ।
ଶଳା ଆମ୍ବକୁ ଆମେ ଏତେ ନିନ୍ଦୁଛେ, ଏତେ ଆମ୍ବ ଅଛି। ଗୁଣ୍ଡୁରି ଗୁଣ୍ଡୁରା। ହଁ।
ଝିଅ, ଉପରକୁ ଦେଖ ଆମ୍ବ।
ହଁ ପରା, ଏଇଠି କେତେ ହେଇଛି।
ମାଟାରେ, ମୋ ବୁଢ଼ାରେ, ତା ମୁତଖାନାଟା ଆଣିଲା।
ବୁଲା ହଉଛି ଗାଡ଼ି, ଆମେ ଯିବୁ।
ଚିନୁଙ୍କ ମାମୁଁ ଘରଠୁ ଆମେ ତାଙ୍କ ମାଉସୀଙ୍କ ଘରକୁ ବୁଲି ଯାଇଥିଲୁ। 2-3 କିଲୋମିଟର ହେବ ତ ପାଖରେ ଥିଲା, ସେଥିପାଇଁ ବୁଲିବା ପାଇଁ ଗଲୁ। ଚିନୁଙ୍କ ଭାଉଜ ତାଙ୍କ ପୁଅକୁ ଧରିଛନ୍ତି, ଆମ ଝିଅ, ଦୁଇ ଜଣ ଯାକ ଟୁଆଁ ଟୁଇଁ, ପୁରା ମସ୍ତି ଚାଲିଛି ଗାଡ଼ି ଭିତରେ, ହସ ମଜାକ ଚାଲିଛି ଏମିତି ଆଉ।
ସବୁ ରେଡ଼ି ହେଇଗଲୁ। ଏଇଠି ଆସିଲ, ହାଏ କରିଦେଲ, ହାଏ କରିଦେଲ।
ଶୋଇଛି, ଶୋଇଛି।
ରେଡି। ନେଇକି ଯିବା ନା ଶୋଇକି ଯିବା?
ହାତରେ
ଗୋଟେ ଗୋଟେ ଦି ଜଣ ଯାକ ହାଏ କର ଏକା। ହାଏ ହାଏ।
ଦାସବାବୁ ଦି ଗୁଗୁଙ୍କର ହାତ ଧରିକି ଆଗରେ ଚାଲିଛନ୍ତି, ଆମେ ପଛରେ ଚାଲିଛୁ। ଚିନୁଙ୍କ ଦି ଭାଉଜ, ମୁଁ, ମାମା ଝିଅକୁ ରଖି ଘରେ ଥିଲା, ଆମେ ଆସିଲା ପରେ ସେ ଯିବ। ଏ ମାମୁଁ, ଚିନୁଙ୍କ ମାମୁଁ। ତ ଆମେ ଷ୍ଟେଜ୍ ପାଖରେ ଫାଇନାଲି ପହଞ୍ଚିଗଲୁ। ତ ଫଟୋ ସୁଟ୍ ଚାଲିଛି ଭାଇ ଭାଉଜଙ୍କର। ଆମ ଗ୍ରୁପ୍ ମଇଦାନ ଉପରକୁ ଯାଉଛୁ ଏବେ। ଚିନୁ ପୁରା ଆଗରେ ଆଗରେ ମାଡ଼ି ଯାଉଛି, ଯେହେତୁ ତା ମାମୁଁ ଘର ଗାଁ ଥିଲା। ତାର ଚେଲା ଚାମୁଣ୍ଡା ଭଳିଆ ଆମେ ସବୁ ପଛରେ ପଛରେ ଯାଉଛୁ, ତାର ଦି ଭାଉଜ ଆଉ ମୁଁ। ଏମିତି ଚାଲିଥିଲା ଆମର। ଆଉ ଆମର ଜଣେ ଭାଇନା ଆଉ ଚିନୁ ଆଇସ୍କ୍ରିମ୍ ଖାଇଦେଉଛନ୍ତି, ଆମକୁ ଦେଉନାହାନ୍ତି। ଆମେ ପୁରା ଚାହିଁଛୁ, ଚିନୁଙ୍କ ଭାଇ ଆସିଗଲେ। ଭାଇନାଙ୍କୁ ମୋବାଇଲ ଧରେଇକି, ଭିକ୍ଷା ଥାଳି ଧରିକି ଆମେ ବାହାରିଗଲୁ ମାଗିବା ପାଇଁ ଅନ୍ନ। ଚାଲିଛି ଆମର ମଗାମଗି, ଯାହା ଦାନ ଦୟାରେ ମିଳୁଛି ଖାଇଦେବା କଥା। ଗୁଗୁ ସେଥିରୁ ପାମ୍ପଡ଼ ଟିକେ ମୋର ଖାଇଦେଉଛି। ମାଛ ଲାଞ୍ଜକୁ ଅପେକ୍ଷା କରିକି ମୁଁ ପୁରା ରହିଛି। ମୁଁ ଜଣିଏ ଯିଏକି ଭୋଜିରେ ମାଛ ଲାଞ୍ଜ ଖାଏ, ସମସ୍ତେ ଲାଞ୍ଜକୁ ଛି ଚାକର କରୁଥାନ୍ତି। ଖାଇବି ଏବେ।
Good morning, good morning ସମସ୍ତଙ୍କୁ। ଆମେ ବାହାରିଲୁ ଏବେ। ଝିଅ, ତୁ କାଇଁ ଶୋଇବୁ? ତୁ ଉଠ।
ନୀଳା କରୁଛି, ରାତି ଯାକ ନୀଳା କରୁଛି, ଆଉ ଶୋଇବନି କ'ଣ? ନୀଳା କରୁଛି ତ।
ଖରା ହେଇଯିବ କାଳେ ବୋଲି ଆମେ 5ଟା 10 ହେଇଥିଲା ବାହାରିକି ଆସିଗଲୁ। ତ ମର୍ଣ୍ଣିଂରେ ଆସିବା ପାଇଁ ମସ୍ତ ଲାଗୁଛି। ଦେଖନ୍ତୁ, ବ୍ରିଜ୍ ଷ୍ଟାର୍ଟ ହେଉଛି, କେତେ ସୁନ୍ଦର ଲାଗୁଛି, ପୁରା କୁହୁଡ଼ି ପଡ଼ିଲା ଭଳିଆ ପଡ଼ିଛି। ଆମେ ସବୁ ନାଇଟ୍ ଡ୍ରେସ୍ରେ ପଳେଇ ଆସିଥିଲୁ, ସେଥିପାଇଁ ଫଟୋ ଉଠେଇଲୁନି, ନହେଲେ ଫଟୋ ଉଠେଇଥାନ୍ତୁ। କେତେ ସୁନ୍ଦର ଲାଗୁଛି ମର୍ଣ୍ଣିଂରେ, ପାହାଡ଼, ପାଣି, ଆକାଶ ସବୁ ଏକାଠି ଏକାଠି ଦିଶୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା, ୱାଓ, ମସ୍ତ ଲାଗୁଛି।
ବ୍ରିଜ୍ ଶେଷ ହେଇଯିବ। ପାହାଡ଼ଟା ଜମା ଦିଶୁନଥିଲା ଦୂରରୁ। ଦେଖନ୍ତୁ, ଏଠି ବ୍ରିଜ୍ ସରିଗଲା ଫାଇନାଲି। ତ ଆମେ ବି ଆମ ଘର ପାଖାପାଖି ହେଇଗଲୁ। ବାଟରେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଥିଲା। ମୁଁ ଗଲାବେଳେ ଭିଡ଼ିଓ କରିପାରିନଥିଲି, ସେଥିପାଇଁ ଗାଡ଼ି ସ୍ଲୋରେ ସ୍ଲୋରେ ଆମର ଗଡ଼ୁଥିଲା, ମୁଁ ଭିଡ଼ିଓ ନେଇଗଲି। ଫାଇନାଲି ଆମ ଘର ପାଖରେ ଆମ ନୟାଗଡ଼ର ଜଗନ୍ନାଥ ମନ୍ଦିର। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। Love you.